ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ମୁଁ ଗାଧୋଇ ପାଧେଇ ଆସି ସାରିଲିଣି। ଆଉ ଟ୍ରେନ୍ ଅଛି ଆଜି, ଟିକେ ଲେଟ୍ରେ ଯିବାର ଅଛି। ତ 11ଟା କେତେରେ ଟ୍ରେନ୍ ଅଛି, ତ ଯିବା। ବହୁତ ଦିନ ମାନେ କେବେ ରୁହେନି, ଏଥର ବହୁତ ଦିନ ରହିଗନି, ଗୋଟେ ସପ୍ତାହ। ତ ଯିବା ପାଇଁ ବି ଇଚ୍ଛା ହେଉନି, ବହୁତ ମନେ ପଡ଼ିବ। ଆଉ ଏବେ ଯାଇ ଖାଇ ଆସେ, ତାପରେ କଥା ହେବା। ଗନେ କାନ୍ଦିବା।
ଘରକୁ ପ୍ରସ୍ଥାନ କର।
ୟେସ୍, ଗନେ ବର୍ଷା ମାନେ ଖରା ଦେଖେଇବ ରହିବନି। ଏବେ ବି, ଆଜି ବି ଦେଖନ୍ତୁ ମେଘୁଆ କରିଛି, ମେଘ ହବ ପ୍ରାୟ।
ଏଇ ପାଗଟା କରୁ, କିନ୍ତୁ ବର୍ଷା
ଥଣ୍ଡା ଲାଗିବ, କ୍ଲାସ୍ ଯାଇତେ ଇଚ୍ଛା ହବନି ଚୁର। ତାପରେ ଯେତେବେଳେ ମା ମାନଙ୍କ ପାଖରେ ଛାଟନି ଗୁଡ଼ା ଖାଇବୁ, ସେତେବେଳେ ଆଉ ଅବସ୍ଥା ନଥିବ।
ନା, ଆଉ କ୍ଲାସ୍ ଗୋଟେ ସପ୍ତାହ ବନ୍ଦ ହେଇଗଲାଣି ଆଉ।
ଗୋଟେ ସପ୍ତାହରେ ନଥିଲା।
ହଁ, ମାନେ ନଥିଲା କହିତେ ଖରାପ ଦିନ କେ ଗୋଟେ ଦିନ ଯାଉଥିବେ ଯଦି।
ମାନେ ହଁ। ପାଠ ବି ପଢିଥାନ୍ତେ।
ଆଉ ବନ୍ଦ କରିବାନି ଏବେ, ରେଗୁଲାର କ୍ଲାସ୍, ପାଠ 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 ନ ପଢିଲେ କିଛି ହେଇପାରିବନି।
ଚାଲ, ଘର ଛାଡ଼ିକି ପଳେଇଯିବି।
ମତେ ଖଟ ଡାକୁଛି, ପଳିଆ ତୁ।
ଛାତେ ନେଇକି ଯିବେ। ହଁ, ତମେ ଖାଲି ସମସ୍ତେ ପଇସା କାଟି ନଉଛ ନା ତମେ ଖାଲି।
ତାକୁ ବିଶ୍ୱାସ ନାହିଁ। ଏଇଠି ଟଙ୍କା ଟଙ୍କା ଉଠି ନଛନ୍ତି ଆଉ ଇଏ ପ୍ରବଚନ।
ଆସ, ଚାଲ ଚାଲ। ମିସ୍ କରିବ ଆମ ଘରକୁ। ଆବେଳେ ପୁଣି କେବେ ଆସିବେ ଠିକ୍ ନାହିଁ। ତ ମମି ବୋଧେ। ଓକେ, ଚଲ ଏବେ ଯିବା, ଜଳେଶ୍ୱର ଷ୍ଟେସନରେ ଦେଖା ହବ।
ଦେଖନ୍ତୁ ଦେଖନ୍ତୁ, ଆମେ ଆସିଲା ପରେ ଏଠି ଚନ୍ଦୁ ସହିତ ଦେଖା ହେଲା, ସୁମାର ମାଉସୀ ପୁଅ ଚନ୍ଦୁ। ଟିକେ
ଘରକୁ ଆସିছে ଆଉ ଟିକେ ଲେଟ୍, ମାନେ
ଟ୍ରେନ୍ ଟିକେ ଲେଟ୍ ଅଛି ବୋଲି ଏଇଠି ପାଖରେ।
ସେଥିପାଇଁ।
ଚନ୍ଦୁ, କିଛି ଗୋଟେ କୁହ। ଆକ୍ଚୁଆଲି ତା ଇନଷ୍ଟାଗ୍ରାମଟା ବନ୍ଦ ହେଇଛି ବୋଲି ତା ମନଟା ଭାରି ଦୁଃଖ।
ଦୁଃଖ ଛୁଆ।
ସେଥିପାଇଁ ସେ ମାନେ କିଛି କହିବା ପାଇଁ ବି ଚାହୁଁନି। ଆଉ ଚନ୍ଦୁ, ଟିକେ କହ, ଚନ୍ଦୁ, ଟିକେ କହ। ଆରେ, ଦାନ୍ତ ଦେଖି କହ ଟିକେ।
କଣ କହିବି?
ଏ ବାଦାମ ବିକ୍ରି ହେଲେ ଟିକେ ଗାଇଥିଲୁ, ଯୋଉ ବୁଲେଟଟା ଆଣିଛୁ, ଟିକେ ଦେଖଉନୁ। ସେ ଆକ୍ଚୁଆଲି ସେ ଯୋଉ ବାଦାମ ବିକ୍ରି ହେଲେ ବୁଲେଟ କିଣି ଫ୍ଲିପକାର୍ଟରୁ ଅର୍ଡର କରିଛି ବୁଲେଟଟା।
ଫ୍ଲିପକାର୍ଟରୁ order କରିକି ବୁଲେଟ ଆଣିଛି। ତାକୁ କେହି ବୁଲେଟ ଆଣିକି ଦେବେନି।
କିନ୍ତୁ ତା ଇନଷ୍ଟାଗ୍ରାମ ବନ୍ଦ ହେଇଯାଇଛି, ସେ ଆଉ କିଛି କରିପାରୁନି। ତା ମନଟା ଭାରି
ଆଉ ସେ ମୋ ପାଇଁ ଏଇଟା ଆଣିଛି।
ବା।
I love you.
I love you ସୁନା ଦିଦି। ସେଇଟା ରେକର୍ଡିଂ କଲୁନି।
ନବୁ ତ ନେଇଯା। ନବୁ? ହଁ।
ଏ ବନ୍ଦ କର, ବନ୍ଦ କର। ଦେଇଛି ଏଟା କିସ? ମାଜା। ମାଜା ମ୍ୟାଙ୍ଗୋ ଫ୍ରୁଟି କହିଥାନ୍ତି, ସେ ଏକା କଥା। ମାଜା ମ୍ୟାଙ୍ଗୋ ଫ୍ରୁଟି ଏକା ଟେଷ୍ଟ। ଇଏ ଆମର କଟି ଭାଇ।
Thank you Chandu.
ଇଏ ଆମ ପୁଚୁ। ଟ୍ରେନ୍ ପହଞ୍ଚିଗଲାଣି, ତ ଏବେ ଆମେ ଯାଉଛୁ। ମାଉସୀ ଛାଡ଼ିତେ ଆସିଛି ଆଉ ଚନ୍ଦୁଆ ବି ଛାଡ଼ିତେ ଆସିଛି।
ଚନ୍ଦୁ ସାର୍ ଆମର କେଟିଏମ୍ ରେ ଆସୁଛନ୍ତି।
ନା, ବୁଲେଟ।
ବୁଲେଟ। ହଉ, ଆଉ ଥରେ ଆସିନେ ଦେଖା ହବ ହେଲା।
ବିକ୍ରି ହେଲେ ତତେ ଗୋଟେ ବୁଲେଟ କିଣିଦେବି।
ଜାଣୁ, ଆଉ ଥରେ ଆସିନେ ଦେଖା ହବ ହେଲା।
କେଟିଏମ୍ କିଣିଦବ।
କେଟିଏମ୍ କିଣିଦେବି। ହଉ ହଉ, ଚନ୍ଦୁ ଗୋଟେ କେଟିଏମ୍ କିଣିଦେବି।
ହଉ। Bye bye. ଆମେ ଏବେ ଯାଉଛୁ। ଦେଖନ୍ତୁ, ମାନେ ବର୍ଷା ହେଇକି କେମିତି ହେଇଛି। ହଁ, ତୁ ପଚର ପଚର କର ବସି। ଆଉ ଅଳ୍ପ ବାଟ ପରେ ପହଞ୍ଚିଯିବା। ଏବେ ବସିବେ, କିଛି ନାହିଁ, ଏମିତି ପୁରା ଟ୍ରେନଟା ବି ଫାଙ୍କା ଅଛି ଆଜି। ଯାଉଛି ଆଉ ନାହିଁ ବୋଲି ଆମକୁ ଦେଖ, ଗୋଡ଼ ପୁରା ରାଜନୀତି କରୁଛି ଟ୍ରେନରେ। ଆମେ ଆସିକି ପୁରା ମାନେ ଥକି ଥିଲେ ଚାଲିକି ଆସିକି ସେଠୁ, ତ ଶୋଇଗଲେ। ତାପରେ ଉଠିକି ଖାଇକି ତାପରେ ବାହାରିକି ଏବେ କ୍ଲାସ୍ ଯାଉଛୁ। ବହୁତ ଦିନ ପରେ କ୍ଲାସ୍ ଯାଉଛେ। ପହଞ୍ଚିଗଲେ। ଆଉ ଏମାନେ କେମିତି ହେଉଛନ୍ତି ଦେଖନ୍ତୁ, ଦେଖେଇ ଯିବା। ଏବେ ଆମ କ୍ଲାସ୍ରେ ଆସିଲା ପରେ ପିଙ୍କିର ମୋବାଇଲ ଖରାପ ହେଇଯାଇଛି। ଏବେ ନାଇଁ, ଦୁଇଥର ହେଲା ଏମିତି ଖରାପ ହେଲାନି। ତାର ବହୁତ ମନ ଦୁଃଖ। ସେ ସେଦିନ ବି ରାତିରେ ଶୋଇ ବି ନଥିଲା, ଏତେ ମନ ଦୁଃଖ ଯେ ଦେଖିପାରୁଥିବେ। ସେ କାଲିକି ଭାବୁଛି ଘରକୁ ପଳେଇଯିବ।
ମୁଁ ତାକୁ କହୁଛି କି ଗୋଟେ ନୂଆ ମୋବାଇଲ ଆଣିନେ, ଶୁଣୁନି।
କିନ୍ତୁ ସିଏ ତାର କିଛି
ସିଏ ସେଇଟା ସଜାଡ଼ିବା ଅପେକ୍ଷା ମୁଁ କହିଲି କି ନୂଆ ମୋବାଇଲ ଆଣିନେ।
ତାକୁ ଆମେ ବହୁତ ସଜେସନ୍ ଦେଲେ କି ଯୋଉଟାକି ତୁ ଏଇଟା ଛାଡ଼ିଦେ, ଆଉ ଗୋଟେ ନୂଆ ଆଣେ।
ଆମେ ବାହାରେ ଛିଡ଼ା ହେଇଛେ ଆଉ କାମ ସରିଲେ ଯିବା। ଏଗୁଡ଼ାକ ସଭ୍ୟତା ଆଣିଛେ, ଦେଖନ୍ତୁ। ହେଲମେଟ୍ ଚେକିଂ, ବିନା ହେଲମେଟରେ ଆସୁଛନ୍ତି, ହେଲମେଟ୍ ଚେକିଂ ହେଉଛି, ଦେଖନ୍ତୁ। ଡର ଲାଗୁଛି। ହେଲା ନା ଅଲଗା? ହଁ, ଅଲଗା ଦେଖନ୍ତୁ।
ସେଟା ଅଧିକ ଦେଖାଯାଉଛି।
ସେଠି ଜୁତା ପସନ୍ଦ ହେଲାନି ତ ଆମେ ହେଲା ଆଉ ଗୋଟେ ଦୋକାନକୁ ଯାଉଛେ, ଦେଖିବା ତାଙ୍କର ପସନ୍ଦ ହେଉଛି ନା ନାହିଁ ଆଉ।
ନା, ମୋର କାହିଁ ପସନ୍ଦ ହବନି। ଏ ସାଇକେଲ ବାଲା ତ କାହିଁ ହେଲମେଟ୍ ମାଗୁନାହାନ୍ତି?
ସେଇଟା ଭୁଲିଗଲେ।
ଏ ଅଙ୍କଲ ହେଲମେଟ୍ ଆଣିନାହାନ୍ତି, ସେଥିପାଇଁ ଯାଉନାହାନ୍ତି।
ଆଜି ଚେକିଂ ଚାଲିଛି, ସମସ୍ତଙ୍କର ଯିବ। କାହାର ଯଦି ମୋର ଏଇରକ ବୁଡ଼ ହେଇଥାନ୍ତା, ତମର କ'ଣ ମାଲିଆ ନେଲ୍ ପିନ୍ଧି ଆସିକି ଯାହା ହଉ।
ଏଇଟା ଭଲ ଲାଗୁଛି, ଗୋଟେ ଭଲ ଲାଗୁଛି କୁହ।
ଏ ଭଲ ଲାଗିଲା, ପ୍ଲେନ୍ ହେଇଥିଲା ବି ବଢ଼ିଆ ଲାଗିଲା।
ଏଇଟା?
ଅଧିକ ଯାଉଛି।
ଏଗୁଡ଼ା ପ୍ରାଇସ୍ କେତେ ଅଛି ଏଗୁଡ଼ା?
ଏଇ
ଏଇଟା 320, ଏଇଟା 299।
ଦେଖନ୍ତୁ, ଟିକେ ମୁଭି ଦେଖୁଛୁ ଆମେ। ବର୍ଷା ପାଗରେ କିସ କରିବା, ଲାଇନ୍ ପଳେଇଥିଲା ତ ଆମେ ମୁଭି ଦେଖୁଛେ। ଏ ମୁଭିର ନାଁଟା ଟିକେ କମେଣ୍ଟ କରି କହିବେ କିଏ ଯଦି ଜାଣନ୍ତି। ବେଳେ ଆମେ ପାସ୍ତା ଖାଉଛେ, ଭୋକ ଏତେ ଜୋର। ଆଉ ତାପରେ ଭଜା ହବ, ତାପରେ ଆମେ ପଖାଳ ଖାଇବା। ସେ ଟିକେ ଲେଟ୍ ହବ, କେନେ ଆଜି ଦେଖିପାରୁଥିବେ କେମିତି ଅବସ୍ଥାରେ ପାଠ ପଢ଼ା ହେଉଛି, କେତେବେଳେ ସରିବ ଠିକ୍ ନାହିଁ। ତ ଯେତେ ପର୍ଯ୍ୟନ୍ତ ସରିନି ସେତେ ପର୍ଯ୍ୟନ୍ତ ଖାଇଛି। ଆଉ ଏତେ ଜୋର ଭୋକ ଲାଗିଲାନି ତ ସେଥିପାଇଁ କେତେବେଳଠୁ ହେଲାନି ନାଇଁ, ଥଣ୍ଡା ବି ହେଇଗଲାଣି। ଆମେ ଆଜି ପାଠ ଟେନସନରେ ସତୀ କ'ଣ କରିଛି?
ଆଜି ସ୍ୱାତି ଭାଜିଛି ଏତେ ସୁନ୍ଦର।
କଡ଼ାଟାକୁ ଜାଳି ଦେଇଛି। ତତେ କହିଥିଲେ ନା ଭାଜିଦେ?
ମୁଁ ସେଇଥିପାଇଁ କହୁଥିଲି ନା, ମୁଁ ପଢୁଛି ମାନେ।
ମୁଁ ତତେ କହିଥିନି ନା ଭାଜିଦେ, ତୁ କିନ୍ତୁ ଭାଜିଲୁନି।
ଟିକେ ଭଲ ଲାଗିନଥିଲା ବୋଲି ମୁଁ ଶୋଇଥିଲି ବୋଲି ସ୍ୱାତି ଭାଜିଲା, ଏତେ ସୁନ୍ଦର ଭାଜି ଦେଇଛି ଯେ। ମୁଁ ସୁନ୍ଦର ଭାବରେ ସେ ନିଆଁ ଲଗେଇ ଦେଇଛି।
ପୁରା ନିଆଁ ଲଗେଇକି ପୁରା ପୋଡ଼ି ଦେଇଛି, ଜାଳି ଦେଇଛି, ଅଙ୍ଗାର କଡ଼ା ଅଙ୍ଗାର କରିଦେଇଛି।
ଏଇ ଏମିତି କହିବୁନି, ଟେଷ୍ଟ ହେଇଥିବ ଦେଖିବୁ।
ହଁ, ଟେଷ୍ଟ ହେଇଥିବ। ଆ କି ଟେଷ୍ଟ!
ଗୋଟେ ଦିନ ଶୋଇବାର ଫଳ।
ହଁ, ତୋତେ ଶୋଇତେ କହିଥିନି, ତତେ ଶୋଇତେ କହିଥିନି। ବଡ଼ ହସୁଛୁ ନା ବେ ଅଭଦ୍ର।
ମୁଁ ଏତିକି କରିଛି, ବହୁତ କରିଛି, ତୁ ଯେ କରିନୁ କିଛି।
ଏଇ ସେଠି ମରିଗଲା ଯେ।
ମୁଁ କରିନି କିଛି।